2 ଦିନର ବର୍ଷା ପାଗ ଲାଗି କାଲି ରାତି ବହୁତ ଜୋରସେ ବର୍ଷା ହେଲା। ତ ମୁଁ ଟିକେ ଭିଡ଼ିଓ କରିବା ଲାଗି ବାହାରକୁ ଗଲି। ଏମିତି ଭିଡ଼ିଓ କରୁ କରୁ ଏତେ ଜୋରସେ ଘଡ଼ଘଡ଼ି ମାରିଲା ଯେ ମୁଁ ଡର ପାଇଁ ଭିତରେ ହିଁ ପଳେଇ ଆସିଲି। ତ ସକାଳୁ ଉଠି ଝରକା ଖୋଲି ଦେଖିଲା ବେଳକୁ ଆଜିର ନଜାରା ଟିକେ ଅଲଗା ହିଁ ଲାଗୁଥିଲା। ଏଇ ପାଖେ ଟିକେ ଚୋପା ଚଢ଼େଇଲା ମକା ବି ଥିଲା। ପୁଣି ଏପଟକୁ ଯେତକ ଘୋଡ଼ା ହେଇଛି, ସେସବୁ ହଉଛି ମକା। କିନ୍ତୁ ସେ ଯାହା ବି ହଉ, ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳିଲାରୁ ଟିକେ ମନକୁ ଶାନ୍ତି ଲାଗିଲା। ତ ଖରାକୁ ଦେଖି ତାଙ୍କେ ବି ପଖାଳ ଖାଇବା ଆରମ୍ଭ କଲେ ଓ ମୋ ଦୁଇ ଛୁଆ ବି ବସି ପଖାଳ ଖାଉଛନ୍ତି। ଆଉ ବେଟୁ ତ ପଖାଳ ସହିତ ଅରେଞ୍ଜ ବି ଖାଉଛି। ତ ପୁଣି ଆମର ଆଜି କ୍ଷୀରି ରନ୍ଧା ହେଇଥିଲା, କିନ୍ତୁ ସେତେବେଳେ ବହୁତ ଗରମ ଥିଲା। ଆଉ ଏ କ୍ଷୀରି ଆଜି ତାଙ୍କେ ରାନ୍ଧିଛନ୍ତି, ବହୁତ ଟେଷ୍ଟି ବି ହେଇଥିଲା। ପୁଣି ଏପଟକୁ ମୋ ପୁଅ ଝିଅ ବସି କ୍ଷୀରି ଖାଉଛନ୍ତି। ତ ବର୍ତ୍ତମାନ ଏଇ ପାଖେ ମୋ ଶାଶୁ ବସି ମକାରୁ ଚୋପା ବାହାର କରୁଛନ୍ତି ଆଉ ମୋ ଝିଅ ବସି ଗପୁଛି। ତ ବର୍ତ୍ତମାନ ମୁଁ ବି ଚୋପା ବାହାର କରିବା ପାଇଁ ପହଞ୍ଚିଗଲି। ଟିକେ ପରେ ମୋ ନଣନ୍ଦ ବି ଆସିଲେ। ତ ଦୁଇ ନଣନ୍ଦ ଭାଉଜ ମିଶି ଏତକ ଚୋପା ବାହାର କଲୁ। ତ ସନ୍ଧ୍ୟା ହେଲାରୁ ମୋ ଦୁଇ ଛୁଆ ପାଇଁ ପୁରୀ ତିଆରି କଲି। ଫାଇନାଲି ଆମର ପୁରୀ ତରକାରୀ ବି ରେଡ଼ି ହେଇଗଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।